ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ଇଏ ହେଉଛି ଆଜ୍ଞା ଆମର ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାର ପବିତ୍ର ମାଟିରେ ଆମର ମା ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ ହେଉଛି। ଜଣେ ଗାନ୍ଧୀ ଷ୍ଟାଚ୍ୟୁ ଛିଡ଼ା ହେଇଛନ୍ତି। ଗାନ୍ଧୀବାଦର ପ୍ରସାର କରିବା ପାଇଁ, ଗାନ୍ଧୀଙ୍କର ଅହିଂସା ମନ୍ତ୍ରକୁ ପ୍ରସାର ମାନେ ପ୍ରଚାର କରିବା ପାଇଁ, ଗାନ୍ଧୀଙ୍କର ଯେଉଁ ତିନିଟି ବଚନ ସେ ଦେଇଥିଲେ, 3D, ଗୋଟେ ହେଉଛି ଡିସିପ୍ଲିନ୍, ଡିଟର୍ମିନେସନ୍, ଡେଡିକେସନ୍। ତ ଇଏ ଗାନ୍ଧିଜୀଙ୍କର ବାର୍ତ୍ତାକୁ ପ୍ରଚାର କରିବା ପାଇଁ ଅହିଂସା ନୀତି ମନ୍ତ୍ରକୁ ଆପଣାଇ ଷ୍ଟାଚ୍ୟୁ ଭାବରେ ଛିଡ଼ା ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ ମହାତ୍ମା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ। ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ କହିପାରିବେ? ଏବେ ତ କୁହ ଟିକେ, ଆମେ ଦେଖ, ଏ ଭାଇ ଆମର ଜଣେ ମଣିଷ, କିନ୍ତୁ ଷ୍ଟାଚ୍ୟୁ ଭାବରେ ଛିଡ଼ା ହେଇଛନ୍ତି। ଶରୀରରେ ସିଲଭର ପେଣ୍ଟ ଲଗେଇଛନ୍ତି, ବାନିଶ କଲର୍ ଲଗେଇକିନା କେତେ କଷ୍ଟ କରିକି ଆଗେ ଛିଡ଼ା ହେଉଛନ୍ତି। କେତେ ଘଣ୍ଟା ଛିଡ଼ା ହେଉଛନ୍ତି ପଚାରିବି। ନାଁ କଣ? ନାଁ ଭାଇ କଣ? ନା ଟିକେ କୁହ ଭାଇ। ଜୟ ଜଗନ୍ନାଥ। ନା କଣ? କଥା ପଚାରିଲେ ସେ କିଛି କହୁନାହାନ୍ତି। ଆପଣ ଦେଖିପାରୁଥିବେ ତାଜା ଚିତ୍ର। ଇଏ ହେଉଛି ଆମର ଦୁର୍ଗା ପଡ଼ିଆ ଏବଂ ମା ବୁଢ଼ୀ ଠାକୁରାଣୀ ମନ୍ଦିରର ଏଇ ପ୍ରାଙ୍ଗଣ ପବିତ୍ର ମାଟିରେ ଗାନ୍ଧୀ ଷ୍ଟାଚ୍ୟୁର ତାଜା ଚିତ୍ର, ତାଜା ଝଲକ। ଇଏ ହେଉଛି ଆମର ଅନୁଗୁଳ ଜିଲ୍ଲାର ଲକ୍ଷ୍ମୀ ପୂଜାର ବିଶେଷ ଆକର୍ଷଣ ଗାନ୍ଧୀ ଷ୍ଟାଚ୍ୟୁ। ମୁଁ ଆଶା କରୁଛି ଆପଣ ସମସ୍ତେ ଗାନ୍ଧିଜୀଙ୍କର ଯେଉଁ ତାଙ୍କର ଅହିଂସା ନୀତିର ପ୍ରଚାର ବାର୍ତ୍ତା ପାଇଁ କରୁଛନ୍ତି। ଭାଇ, ଜୟ ଜଗନ୍ନାଥ। ଭାଇ, କେମିତି ଲାଗୁଛି ଗାନ୍ଧୀ ଯେଉଁ ଛିଡ଼ା ହେଇଛନ୍ତି?
ବହୁତ ବଢ଼ିଆ ଲାଗୁଛି।
ଆପଣଙ୍କ ଘର କୋଉଠି ଭାଇ? ତାଲଚେର ଅଛନ୍ତି, ହିଙ୍ଗୁଳା ମାଟିରୁ। ଆଚ୍ଛା, ତ ଗାନ୍ଧିଜୀଙ୍କର ଷ୍ଟାଚ୍ୟୁ ଛିଡ଼ା ହେଇଛନ୍ତି, ତ ସେ କହୁଛନ୍ତି ଯେ ମୋ କହିବା ତ ସେ ଗାନ୍ଧିଜୀଙ୍କର ଯେଉଁ ଅହିଂସା ନୀତି ତାକୁ ପ୍ରସାର କରିବା ପାଇଁ, ଗାନ୍ଧୀବାଦ ପ୍ରସାର କରିବା ପାଇଁ ଆପଣ ନାଇଁ କଷ୍ଟ କରିଛନ୍ତି ଷ୍ଟାଚ୍ୟୁ ମଧ୍ୟ। ତ ଆପଣଙ୍କୁ ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
ଆଚ୍ଛା, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଟା ଆମର ଗୋଟେ ଭଉଣୀ ମାନେ, ଝିଅମାନେ ଅଛନ୍ତି। ଆଚ୍ଛା, କୋଉଠୁ ଆସିଥିଲେ? ଆନନ୍ଦପୁର ଆସିଥିଲେ। ପାଠ ପଢୁଛନ୍ତି କୋଉ କ୍ଲାସରେ? ଆଚ୍ଛା, ଗାନ୍ଧିଜୀଙ୍କର ଏଇ ଯୋଉ ଷ୍ଟାଚ୍ୟୁ ଛିଡ଼ା ହେଇଛନ୍ତି ଭଲ ଲାଗୁଛି? ଆଉ ଗଜଲକ୍ଷ୍ମୀ ପୂଜା ବୁଲାବୁଲି କଲ, ପୁରା ଫୁଲ୍ ଏନ୍ଜୟ କଲ, ଗୁପଚୁପ ଖାଇଥିବ ସବୁ, ବଢ଼ିଆ ଲାଗୁଛି? ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖିପାରୁଥିବେ ଆପଣମାନେ, ଆମର ସବୁ ଝିଅମାନେ ଭଉଣୀମାନେ ଆସିଛନ୍ତି ସବୁ ଗଜଲକ୍ଷ୍ମୀ ପୂଜାର। ଆଜି ବର୍ଷା ବଢ଼ିଆ ବି ନାହିଁ, ପାଗ ବହୁତ ବଢ଼ିଆ ଅଛି। ଆଉ ଏଠି ଗାନ୍ଧୀ ଷ୍ଟାଚ୍ୟୁ ଛିଡ଼ା ହେଇଛନ୍ତି, ଆଉ ବର୍ତ୍ତମାନ ଦେଖିପାରୁଛନ୍ତି, କେତେ କଷ୍ଟ କରିକି ଛିଡ଼ା ହେଇଛି। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।